ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ସ୍ଥାନୀୟ ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜଠାରେ ସ୍ୱଳ୍ପ ସଞ୍ଚୟ ସଂଗଠନ ଓ ଜିଲ୍ଲା ପ୍ରଶାସନ ନୂଆପଡ଼ାର ମିଳିତ ସହଯୋଗରେ ଆର୍ଥିକ ସାକ୍ଷରତା ଓ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ଶ୍ରୀମାନ ବିବେକାନନ୍ଦ ମହାନନ୍ଦଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ନୂଆପଡ଼ା ଶ୍ରୀମାନ ଅଗସ୍ତି ପ୍ରଧାନ ମଞ୍ଚାସୀନ ଥିବାବେଳେ ସମ୍ମାନିତ ଅତିଥି ଭାବରେ ଡକ୍ଟର ଶିବପ୍ରସାଦ ବେହେରା, ଏଲ୍ଡିଏମ୍ ସୀତାରାମ ମେହେର, ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜ ଅଧ୍ୟକ୍ଷ ଶ୍ରୀମାନ ଅବନୀ କୁମାର ଖମାରୀ, ଡିଡିଏମ୍ ଟିମନ ବାରା, ସବ୍ ପୋଷ୍ଟ ମାଷ୍ଟର ସୀତାରାମ ସାହୁ, ବୋଡେନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ କୁମ୍ଭାର, ମଙ୍ଗଳ ଅଧିକାରୀ ହିମାଂଶୁ କୁମାର ପ୍ରମୁଖ ମଞ୍ଚାସୀନ ଥିଲେ। ତେବେ ମଞ୍ଚାସୀନ ଅତିଥିମାନଙ୍କୁ ଡିଗ୍ରୀ କଲେଜ ଅଧ୍ୟାପିକାମାନଙ୍କ ଦ୍ୱାରା ପୁଷ୍ପମାଲ୍ୟ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଜାତୀୟ କାର୍ଯ୍ୟକ୍ରମ ଅଧିକାରୀ ସନ୍ତୋଷ ମୁଣ୍ଡ ଅତିଥିର ପରିଚୟ ଓ ସଭା ପରିଚାଳନା କରିଥିବା ବେଳେ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ବିବେକାନନ୍ଦ ମହାନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜାତୀୟ ସେବା ସଂସ୍ଥାର କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର କିଶୋର କୁମାର କର୍ଣ୍ଣଙ୍କ ସମେତ ମହାବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟାପିକା ତଥା ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ଆଜି ଏହି ସାକ୍ଷରତା ଶିବିରରେ ଯିଏ ଉପଜିଲ୍ଲାପାଳ, ବିଡ଼ିଓ ଆସି ଆମମାନଙ୍କୁ କିପରି ସଞ୍ଚୟ କରିବା ସେ ବିଷୟରେ କହିଛନ୍ତି, ବିଭିନ୍ନ ବିଭିନ୍ନ ବିଷୟରେ କହିଛନ୍ତି।
ଆପଣଙ୍କୁ କେତେ ଖୁସି ଲାଗିଲା?
ସାର୍, ମୋତେ ବହୁତ ଖୁସି ଲାଗିଲା ସାର୍। ଆମେ ସେ ବିଷୟରେ ଜାଣିପାରିଲୁ ଏବଂ ଆମେ ଆମ ସମାଜରେ ଏହାକୁ ଶିଖାଇବା।
ମୋ ନାଁ ସାନିଆ ଅଗ୍ରୱାଲ। ମୁଁ ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜରୁ ଷ୍ଟୁଡେଣ୍ଟ କହୁଛି। ମୋର ଗାଁ ବୋଡ଼େନ। ଆଜି ଯେଉଁ ପ୍ରୋଗ୍ରାମ୍ ହେଲା ଆର୍ଥିକ ସାକ୍ଷରତା ବିଷୟରେ, ଆମେ ବହୁତ କିଛି ଶିଖିଲୁ। ପୋଷ୍ଟାଲରୁ ଆସିଥିଲେ, ବିଡ଼ିଓ, ବ୍ଲକ, ଡିଷ୍ଟ୍ରିକ୍ଟ, ବହୁତ ସାରା ଅଫିସର ଷ୍ଟାଫ୍ ଆସିଥିଲେ କଲେଜକୁ। ଆମକୁ ବହୁତ କିଛି ସେବା, ଗଭର୍ଣ୍ଣମେଣ୍ଟର ସେବାରେ କିଛି ବହୁତ କିଛି ଶିଖାଇଲେ ଓ ଆମେ ବହୁତ ବହୁତ ଉତ୍ସାହିତ ମଧ୍ୟ ହେଲୁ।
ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ନୂଆପଡ଼ାଙ୍କ ଅଧ୍ୟକ୍ଷତାରେ ଆଜି ଡିଗ୍ରୀ କଲେଜ ବୋଡ଼େନଠାରେ ଆମର ଫାଇନାନ୍ସିଆଲ ଲିଟରେସି, ଆର୍ଥିକ ସାକ୍ଷରତା ଉପରେ ଆମର ଆଲୋଚନା ହେଇଛି, ଯେଉଁଠିକି ଆମର ସବୁ ଆସିଛନ୍ତି, ହଁ, ଷ୍ଟୁଡେଣ୍ଟସ୍, କଲେଜର ଅଧ୍ୟାପକ ଅଧ୍ୟାପିକା ସମସ୍ତେ ଅଛନ୍ତି ଏବଂ ଓଡ଼ିଶା ଲାଇଭଲିହୁଡ଼ ମିଶନ ତରଫରୁ ଆମର ଆସିଛନ୍ତି ଡିପିଏମ୍, ତା ସହିତ ସବୁ ପୋଷ୍ଟ ମାଷ୍ଟର, ତାପରେ ଏଲ୍ଡିଏମ୍ ସମସ୍ତେ ଆସିଛନ୍ତି। ଏଥିରେ ଆମେ ଜନସାଧାରଣଙ୍କୁ, ବିଶେଷ କରି ଆଜି କଲେଜର ଷ୍ଟୁଡେଣ୍ଟମାନଙ୍କୁ ଆମର ଫାଇନାନ୍ସିଆଲ ଲିଟରେସି ଉପରେ ଆମର ଦିଗ୍ଦର୍ଶନ ଦିଆହେଉଛି, ଯେଉଁଟାକି ବିଭିନ୍ନ ପ୍ରକାର ଆମର ଚାଲିଛି ଚିଟ୍ ଫଣ୍ଡ ବି ଲୋକେ ଇନଭେଷ୍ଟ କରିକି ମାନେ କମ୍ ମାନେ ଦିନରେ ଆମର ଅଧିକ ମାନେ ଲାଭ ପାଇବୁ, ସେମିତି ଗୋଟେ ପ୍ରଲୋଭନର ଶିକାର ହେଇକି ଇନଭେଷ୍ଟ କରୁଛନ୍ତି। ତେଣୁ ତାଙ୍କୁ ଆମେ ସଜାଗ କରୁଛୁ, ସତର୍କ କରୁଛୁ।
ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।